Hi friends, welcome to Odia Study Technique. ଦେଖନ୍ତୁ, ଆପଣମାନଙ୍କର +2ର ସେକେଣ୍ଡ ଫେଜ୍ର ଆପ୍ଲାଏ ଡେଟ୍ ଏବେଠୁ ଷ୍ଟାର୍ଟ ହେଇଯିବ କାଲିଠୁ। ଆପଣମାନେ ସମସ୍ତେ ଜାଣିଥିବେ, 6 ତାରିଖ ଠାରୁ ଆପଣମାନଙ୍କର +2ର second phase apply date start ହେଇଯାଉଛି। ଏଥିରେ କେଉଁମାନେ ଏଲିଜିବୁଲ୍ ହେବେ କିମ୍ବା ଆପଣମାନେ ଯଦି +2ରେ କେଉଁଠି ବି ଆଡ଼ମିସନ୍ ଏବେ କରିଛନ୍ତି, ଆପଣ ଚାହୁଁଛନ୍ତି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ କିମ୍ବା ଚାହୁଁଛନ୍ତି କଲେଜ ଚେଞ୍ଜ କରିବା ପାଇଁ କିମ୍ବା ଆପଣମାନେ କେଉଁ ଜାଗାରେ ବି ଏଯାଏଁ ଆଡ଼ମିସନ୍ ନେଇନାହାନ୍ତି, ତ ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ କଲେଜରେ ପଢ଼ିବା ପାଇଁ, ଆପଣଙ୍କ ନିଜ ମନ ପସନ୍ଦର କଲେଜରେ ପଢ଼ିବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ତ ନୂଆ ପୁରୁଣା ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି କି ନୂଆ ଆଡ଼ମିସନ୍ କରିଛନ୍ତି, ସମସ୍ତେ ଏଇ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଆପଣଙ୍କ ଯାହା ବି କିଛି ଡାଉଟ୍ ଥିବ, କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଏବେ ହିଁ କରିକି ରଖିଦିଅନ୍ତୁ, ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଇଡ଼ଲାଇନ୍ ଆପଣମାନଙ୍କର ଆସିଥିଲା, guideline for vacant seat e admission phase 2ର। ସେ ଯେଉଁ ଆପଣଙ୍କର ଆସିଥିଲା ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ କ'ଣ ଲେଖାଥିଲା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମ ଆପଣମାନେ ଡେଟ୍ଟି ଦେଖିଦେଲେ, ଗାଇଡ଼ଲାଇନ୍ ଆସିଥିଲା 29 ଅଗଷ୍ଟରେ। ଆଜି ତ ହେଲାଣି 5 ତାରିଖ, ମାନେ 6 ତାରିଖ ଠାରୁ ଆପଣଙ୍କର ଆବେଦନ ହେବା ଷ୍ଟାର୍ଟ ହେଇଯିବ, ଯେଉଁଠିକି ଗାଇଡ଼ଲାଇନ୍ ଏଇଠି ମେନସନ୍ ଥିଲା। ଅନଲାଇନ୍ ଆପ୍ଲାଏ କେବେ ହେବ ନା 6 ତାରିଖ, ଆପଣଙ୍କର ସେପ୍ଟେମ୍ବର 6 ତାରିଖ, ଯେଉଁଟାକି କାଲିର ଡେଟ୍ ଅଟେ। ତାପରେ ଆପଣମାନଙ୍କ 13 ତାରିଖ ହେଉଛି last date, common application apply କରିବାର last date. First selection phase 2ର କେବେ ହେବ ନା 20 ତାରିଖ ସେପ୍ଟେମ୍ବର 11:30 ପରଠାରୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଆପଣଙ୍କର 21 ତାରିଖ ଠାରୁ ଆପଣଙ୍କର ଆରମ୍ଭ ହୋଇଯିବ ଆଡ଼ମିସନ୍, ଫେଜ୍ 2ର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଆଉ କିଛି ଡେଟ୍ ଆମର ଦେଖିବାର ନାହିଁ। ଏବେ ଆମେ ଡାଇରେକ୍ଟ ଦେଖିବା ଆମର କ'ଣ ରହିଛି ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍। ଦେଖନ୍ତୁ, ଗାଇଡ଼ଲାଇନ୍ରେ କ'ଣ ଲେଖା ଅଛି। ଆପଣମାନେ ଯେତେବେଳେ ବି କମନ୍ ଆପ୍ଲିକେସନ୍ ଫର୍ମଟା ଭରିବେ, ଆପଣମାନେ ସବୁକିଛି ଭାବିଚିନ୍ତି ଭରିବେ। ଯେଉଁମାନେ ବି ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟ ମାନେ ଦେଖୁଛନ୍ତି, ତ ଆପଣମାନେ ସମସ୍ତ ଡିଟେଲ୍ସ ଜାଣିବେ। ତାପରେ ଆପଣମାନେ କ'ଣ କରିବେ ନା ନିଜର ଫେଜ୍ ଟୁ, ନିଜର କିମ୍ବା ଆପଣ ଯାହାର ବି ଆପ୍ଲାଏ କରିବେ ଫେଜ୍ 2ର ଇ ଆଡ଼ମିସନ୍ଟା, ତ ଆପଣମାନେ ନିହାତି ଭାବେ ଦେଖି ସାରିଲା ପରେ ଆବେଦନ କରିବେ। Common application fee must be paid through online mode. ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଯାହା ବି କିଛି କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ରହିଛି ଆପଣଙ୍କର ଚାଲାଣ ରହିଛି, ଯେଉଁଟାକି ଫି ରହିଛି, ସେ ଫିଟାକୁ ଆପଣମାନେ ଅନଲାଇନ୍ରେ ମୋଡ଼୍ ଦେବେ। Candidate who apply during the phase 1 e admission session 2024-25 but we are not selected in higher secondary school may reapply. ଆପଣମାନଙ୍କର ଯଦି ଫେଜ୍ ୱାନ୍ ବେଳେ ଆପଣମାନେ କୌଣସି କଲେଜରେ, ସରି, କୌଣସି ଆପଣଙ୍କର ଡେଟ୍ ଆପଣମାନେ ଯେଉଁ ଫେଜ୍ ୱାନ୍ରେ ଆବେଦନ କରିଥିଲେ, ତ ଆପଣମାନଙ୍କର ଯଦି ବି ଏଯାଏଁ ସିଲେକ୍ସନ୍ ହୋଇନି କିମ୍ବା ସିଲେକ୍ସନ୍ ହୋଇଛନ୍ତି, ତ ଆପଣଙ୍କ ଯେଉଁ ୟୁଜର୍ ID ଅଛି, ପାସୱାର୍ଡ଼, ସେଇଟାକୁ ଦେଇକି ଆପଣମାନେ ରିଆପ୍ଲାଏ ଏଇଠି କରିପାରିବେ। ଫେଜ୍ 2ରେ କୌଣସି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ରିଆପ୍ଲାଏ କରିବେ ଲଗ୍ଇନ୍ ୟୁଜର୍ ID password ଦେଇକି। ତାପରେ ଆସିଲା 4 number, applicants can edit their common application form one time. ଯଦି କିଛି ଆପଣମାନେ ଭୁଲ ଭାଲ କରୁଛନ୍ତି ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଟାଇମ୍ରେ, ତାହେଲେ ଆପଣମାନେ କ'ଣ କରିବେ ନା ଗୋଟେ ଥର ଆପଣମାନେ ଚେଞ୍ଜ କରିପାରିବେ, ବାର ବାର ଆପଣ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ମନେ ରଖିବେ ସମସ୍ତେ, ୱାନ୍ ଟାଇମ୍ ଆପଣମାନଙ୍କର ଏଡ଼ିଟ୍ ହେଇପାରିବ କମନ୍ ଆପ୍ଲିକେସନ୍ ଫର୍ମ। ସେଥିପାଇଁ ଆପଣମାନେ ଦେଖି ଚାହିଁ ହିଁ ଆବେଦନ କରିବେ। ଯଦି ଆପଣଙ୍କୁ ନିଜକୁ ନ ଆସୁଛି, ଆପଣମାନେ ନିଜ ଫୋନ୍ରେ ଯଦି ଆପଣମାନେ ନିଜେ ଆପ୍ଲାଏ କରିପାରୁନାହାନ୍ତି କିମ୍ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ତ ଆପଣମାନେ ଦେଖି ଚାହିଁ ହିଁ କରିବେ। ଯଦି ଆପଣଙ୍କୁ ମଧ୍ୟ ଆସୁନି, ତାହେଲେ ଆପଣମାନେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଡାଇରେକ୍ଟ ମୋତେ ସେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଦେବି। ଯାହାର ବି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଆପ୍ଲାଏ କରିବା ପାଇଁ, ତ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ନିହାତି ଭାବେ ମୋତେ ମେସେଜ୍ କରିକି ଆପଣଙ୍କର ଜଣାଇ ପାରିବେ ଯାହା ବି କିଛି ଡାଉଟ୍ ଥିବ, କିମ୍ବା ଆପଣ ଯଦି ଚାହୁଁଥିବେ ଅନଲାଇନ୍ ଆବେଦନ ମୁଁ କରିବା ପାଇଁ, ତାହେଲେ ଆପଣମାନେ ମୋତେ ମେସେଜ୍ କରନ୍ତୁ। ନେକ୍ସଟ ଆପଣମାନଙ୍କର ରହିଲା ଏଠି କ'ଣ, 5 number, apply the select higher secondary school of your choice on your never allow other to apply other behalf. ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ଲିଷ୍ଟକୁ ଆପଣ ପ୍ରଥମରୁ ତା ତଳକୁ, ତା ତଳକୁ ଏମିତି ଆପଣମାନେ ଯେଉଁଟା ବେଶୀ ଇଣ୍ଟରେଷ୍ଟ ଅଛି, ତ ସେଇଟାକୁ ପ୍ରଥମରେ ରଖନ୍ତୁ। ତାପରେ ନେକ୍ସଟ ଦେଇଛି ଆପଣଙ୍କର 6ରେ, applicants are advised to fill out the common application form carefully as any errors may lead rejection. ଯଦି କିଛି ଆପଣଙ୍କର ଏରର ରହିଯାଉଛି କିମ୍ବା ଭୁଲ ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆପଣ ଆପ୍ଲାଏ କଲା ପରେ ଯଦି କମନ୍ ଆପ୍ଲିକେସନ୍ କିଛି ବି ଭୁଲ ରହିଯାଉଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। 7 ନମ୍ବର ରହିଛି, the list of higher secondary school with vacancy will be made available slowly for preference and selection. ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ସାମ୍ସ ତରଫରୁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଫେଜ୍ 2ରେ। ତାର all relevant documents must be verified at the select higher secondary school at the time of admission. Admission ଟାଇମ୍ରେ ଯାହା ବି କିଛି ଆପଣଙ୍କ ଡକୁମେଣ୍ଟ ଲାଗେ, ଯେଉଁ ଡକୁମେଣ୍ଟ ଆପଣମାନଙ୍କର ଭେରିଫାଏ ସବୁ ହେବ, ସେଥିପାଇଁ ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଆଡ଼ମିସନ୍ ଆସିଲେ ଯାହା ବି କିଛି ଡକୁମେଣ୍ଟ ଲାଗିବାର ଥିବ, ସବୁ କିଛି ଦେଇକି ଆଡ଼ମିସନ୍ ନେଇଯିବେ।
ତାପରେ ଆସିଲା, applicant selected the phase two first selection who are admit to their first preference will not be eligible. ଯଦି ଆପଣମାନେ ମନେ କରନ୍ତୁ ଫେଜ୍ ଟୁରେ ପାଞ୍ଚଟା କଲେଜରେ ଆପଣମାନେ ଆବେଦନ କରିଛନ୍ତି, ପାଞ୍ଚଟା କଲେଜରେ ଆବେଦନ କରିସାରିଲା ପରେ ପ୍ରଥମ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଯାଉଛନ୍ତି, ତାହେଲେ ଆପଣମାନେ ଏଥିରେ ଆଉ ଏଲିଜିବୁଲ୍ ହେବେନି ସ୍ପଟ୍ ଆବେଦନ କରିବା ପାଇଁ ଫେଜ୍ ଟୁରେ। ମନେ ରଖିଲେ, ଯେମିତି ଫେଜ୍ ୱାନ୍ରେ ଫାଷ୍ଟ, ସେକେଣ୍ଡ ସିଲେକ୍ସନ୍ ଗଲା, ଥାର୍ଡ଼ ସିଲେକ୍ସନ୍ ଗଲା, ତାପରେ ଆସିଲା ଆପଣଙ୍କର ସ୍ପଟ୍ ସିଲେକ୍ସନ୍। ସେମିତି ଆପଣଙ୍କର ଫେଜ୍ ଟୁରେ ମଧ୍ୟ ସେମିତି ସିଲେକ୍ସନ୍ ହେବ। ଯଦି ପ୍ରଥମ କଲେଜରେ ଆପଣ ଫାଷ୍ଟ ପ୍ରିଫରେନ୍ସ କଲେଜରେ ଆପଣଙ୍କର ଯଦି ଆଡ଼ମିସନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ଆଉ ସ୍ପଟ୍ ପାଇଁ ଆବେଦନ କରିପାରିବେ ନାହିଁ। ଏଇଟା ମନେ ରଖିଥିବେ ସମସ୍ତେ। ଯଦି ଆପଣମାନେ 3 ନମ୍ବର କଲେଜରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣମାନେ ସ୍ପଟ୍ରେ ଆବେଦନ କରିପାରିବେ। ଫାଷ୍ଟ ପ୍ରିଫରେନ୍ସରେ ଯେଉଁମାନେ ଆଡ଼ମିସନ୍ କରିବେ, ସେଇମାନଙ୍କର ସ୍ପଟ୍ ଆଡ଼ମିସନ୍, ସ୍ପଟ୍ ଆପ୍ଲାଏ କରିପାରିବେ ନାହିଁ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣମାନେ କୌଣସି କଲେଜରେ ଏବେ ଆଡ଼ମିସନ୍ ନେଇସାରିଛନ୍ତି, ସ୍ପଟ୍ ପାଇଁ ଯେତେବେଳେ ବି ଆପଣ ଅନ୍ୟ କଲେଜରେ ସ୍ପଟ୍ ସରି, ଫେଜ୍ ଟୁରେ ଯେଉଁମାନେ ଆପ୍ଲାଏ କଲେ, ଯଦି ଆପଣ ସେଠି ସିଲେକ୍ସନ୍ ହେଉଛନ୍ତି, ପୂର୍ବ ଯେଉଁ ଫାଷ୍ଟ ଫେଜ୍ ୱାନ୍ରେ ଯେଉଁମାନେ ସିଲେକ୍ସନ୍ ହୋଇଥିଲେ ବା ଆଡ଼ମିସନ୍ କରିଛନ୍ତି, ଆପଣ ସେଇଠୁ ଯାଇକି ନିଜର ଟିସିଟାକୁ ନେଇ ଆସିବେ। ଟିସି ଆଣିଲା ପରେ ଆପଣମାନେ ଫେଜ୍ ଟୁରେ ଯେଉଁଠି ଆପଣମାନେ ସିଲେକ୍ସନ୍ ହୋଇଥିବେ, ସେଠି ଆଡ଼ମିସନ୍ କରିବେ। ଟିସି ଆଣିବା ପାଇଁ ଆପଣଙ୍କ ଟ୍ରାନ୍ସଫର୍, ଯେଉଁଟାକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବା ପାଇଁ ଗୋଟେ ଆପ୍ଲିକେସନ୍ ଲେଖାଯାଏ। ଯାହାକୁ ଆପ୍ଲିକେସନ୍ ଆସିନି, ତ ମୁଁ ବି ଭିଡ଼ିଓ କରିକି ଜଣେଇଥିଲି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ସେଇ ଭିଡ଼ିଓଟା ଦେଖିକି ନିଜର ଟ୍ରାନ୍ସଫର୍ କପି ପାଇଁ ଆପଣ ଆପ୍ଲିକେସନ୍ ଲେଖିପାରିବେ। ଏତିକି ଥିଲା ଆଜିର କିଛି ଇନଫର୍ମେସନ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଥରେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ନିଜର ଯେଉଁଟାକି ଫେଜ୍ ପ୍ଲସ୍ ଟୁର ଫେଜ୍ ଟୁଟା ଆଡ଼ମିସନ୍ ଆପ୍ଲାଏ କରିପାରୁନାହାନ୍ତି, ଅନଲାଇନ୍ରେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିପାରିବି। ତ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। Thanks for watching.